ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି ନୀଳମାଧବଙ୍କ ମନ୍ଦିରର ଏ ଦୃଶ୍ୟ। ଆପଣ ସଦାବେଳେ ଦେଖିବେ ମୋ ଏ ଚ୍ୟାନେଲରେ।
ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ନୀଳମାଧବଙ୍କ ମନ୍ଦିର, ଯିଏକି ନୟାଗଡ଼ ଜିଲ୍ଲାରେ କଣ୍ଟିଲୋରେ ମହାନଦୀଙ୍କ କୂଳରେ ଅବସ୍ଥିତ। ଏହି ମନ୍ଦିର ବ୍ରହ୍ମାଦ୍ରି ଏବଂ ହିମାଦ୍ରି ନାମକ ଦୁଇଟି ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ଗୁଡ଼ିକ ଘନ ଜଙ୍ଗଲରେ ଆଚ୍ଛାଦିତ, ଯାହା ଏହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିଥାଏ। ପାହାଡ଼ ବ୍ୟତୀତ ମହାନଦୀ କୂଳ ମନ୍ଦିରକୁ ଏକ ଚମତ୍କାର ଦୃଶ୍ୟ ପ୍ରଦାନ କରେ। ଜଣେ ପର୍ଯ୍ୟଟକ ଭାବରେ ଆପଣ ଏହି ସ୍ଥାନରେ ସୌନ୍ଦର୍ଯ୍ୟର ବିରକ୍ତ ଅନୁଭବ କରିବେ ନାହିଁ। ଆପଣ ଏହି ସ୍ଥାନରେ ଯେତେ ଅଧିକ ରହିବେ, ଆପଣ ଏହା ପ୍ରତି ସେତେ ଅଧିକ ପ୍ରେମରେ ପଡ଼ିଯିବେ। ଡିମ୍ପଲ ଆମ ସହିତ ଆସିଛି ଭାଇ ଭାଉଜଙ୍କ ସହିତ ଏବଂ ନଟୁ ବି ଆସିଛି ଆମ ସହିତ ଏବଂ ଆମେ ଆଜି ପୁରା ମସ୍ତିରେ ବୁଲୁଛୁ। ନୀଳମାଧବଜୀଙ୍କ ଦର୍ଶନ କରିବାକୁ ଆମେ ଆସିଛୁ। ବିଶ୍ୱାସ ଅନୁସାରେ ପ୍ରଭୁ ଜଗନ୍ନାଥଙ୍କର ମୂଳ ରୂପ ହେଉଛି ଭଗବାନ ନୀଳମାଧବ। ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ନୀଳମାଧବଙ୍କୁ ସ୍ୱପ୍ନରେ ଦେଖିଥିଲେ ଏବଂ ପରେ ସେ ଭଗବାନ ନୀଳମାଧବଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। ଉତ୍କଳର ବନରେ ପୂଜା ପାଉଥିବା ଜାଣି ସେ ନୀଳମାଧବଙ୍କୁ ଖୋଜିବାକୁ ବାହାରିଥିଲେ। ଭଗବାନ ନୀଳମାଧବଙ୍କ ସ୍ଥାନ ଜାଣିବା ପରେ ରାଜା ଉତ୍କଳ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ବିଶ୍ୱାସ ଅଛି ଯେ ଆକ୍ରମଣର ବିଷୟର ଜାଣି ଭଗବାନ ନୀଳମାଧବ ସେହି ସ୍ଥାନ ଛାଡ଼ି କାଠ ଗଣ୍ଡି ପରି ନଦୀରେ ଭାସିଯାଆନ୍ତି। କୂଳରେ ପହଞ୍ଚିବା ପରେ କାଠ ଗଣ୍ଡିକୁ ପ୍ରଭୁ ଜଗନ୍ନାଥଙ୍କ ଆକୃତିରେ ଆକୃତି ଦିଆଯାଏ ଏବଂ ପୂଜା ପାଇଁ ଏକ ମନ୍ଦିର ନିର୍ମାଣ କରାଯାଏ। ମହାନଦୀ କୂଳରେ ଅବସ୍ଥିତ ମନ୍ଦିରଟି ପୁରୀର ଭଗବାନ ଜଗନ୍ନାଥଙ୍କ ମନ୍ଦିର ପରି ସମାନ। ନୀଳମାଧବ ମନ୍ଦିରଟି ପାହାଡ଼ିଆ ଅଞ୍ଚଳର ଘେରି ରହିଥିବା ମହାନଦୀ କୂଳରେ ଅବସ୍ଥିତ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଅନେକ ଲୋକ ଏହି ସ୍ଥାନକୁ ପରିଦର୍ଶନ କରନ୍ତି। ପର୍ଯ୍ୟଟକଙ୍କର ନିରନ୍ତର ପ୍ରବେଶ ଯୋଗୁଁ ଏହି ଅଞ୍ଚଳରେ ଅନେକ ହୋଟେଲ ଏବଂ ଲଜ୍ ଗଢ଼ି ଉଠିଥିଲା। ଶ୍ରୀ ନୀଳମାଧବ ମନ୍ଦିର ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ମହାନଦୀ କୂଳରେ କଣ୍ଟିଲୋରେ ଅବସ୍ଥିତ ଏକ ପ୍ରାଚୀନ ଏବଂ ପ୍ରସିଦ୍ଧ ଭଗବାନ ବିଷ୍ଣୁଙ୍କ ମନ୍ଦିର। ଏହା ପ୍ରଭୁ ଜଗନ୍ନାଥଙ୍କ ପୂଜାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାଙ୍କୁ ଦେବତାଙ୍କ ଉତ୍ପତ୍ତି ସ୍ଥାନ ଭାବରେ ବିବେଚନା କରାଯାଇଛି ଏବଂ ଜଗତନାଥ ଜଗନ୍ନାଥଙ୍କର ଇଏ ହେଉଛି ମନ୍ଦିର। ଏହି ମନ୍ଦିର ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ପୁରା ପୁରୀ ଗଲା ଭଳିଆ ଲାଗିବ। ନୀଳମାଧବଙ୍କର ମନ୍ଦିର ଏବଂ ପୁରୀ ଜଗନ୍ନାଥଙ୍କ ମନ୍ଦିର ପୁରା ସେମ୍ ଲାଗିବ। କିଛି ସମୟ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯଦି ଆପଣମାନେ ବସିଛନ୍ତି, ବଡ଼ଦାଣ୍ଡରେ ଯାଇକି ବସିଛନ୍ତି, ଯେଉଁ ଫିଲ୍ଟା ସେମିତି ନୀଳମାଧବଙ୍କ ପାଖରେ ସେଇ ଫିଲ୍ ହିଁ ଆସିବ ଏବଂ ପ୍ରଭୁଙ୍କର ଆରାଧ୍ୟ ଠାକୁର ଯେମିତି ଜଗତନାଥ ଜଗନ୍ନାଥ ସେଠି ପୂଜା ପାଉଛନ୍ତି, ଏଠି ସେମିତି ଶ୍ରୀ ନୀଳମାଧବଙ୍କର ପୂଜା ହୁଏ ଏବଂ ଏ ଆଖପାଖ ଗାଁ ଗୁଡ଼ିଏ ଏଠି ବହୁତ ଅଛନ୍ତି ଏବଂ ଏ ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ। ପ୍ରଭୁ ଜଗନ୍ନାଥଙ୍କର ପୂଜାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ମନ୍ଦିରଟିଏ। ନୀଳମାଧବଙ୍କର ଭୁବନେଶ୍ୱରଠୁ ପ୍ରାୟ distance it is approximately 82 kilometers from Bhubaneswar and 33 kilometers from Nayagarh town. ଓଡ଼ିଶାର କଣ୍ଟିଲୋରେ ଥିବା ନୀଳମାଧବ ମନ୍ଦିର ହେଉଛି ଭଗବାନ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ ଏକ ପ୍ରମୁଖ ତୀର୍ଥସ୍ଥଳ। ଏହା ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୀର ପ୍ରଭୁ ଜଗନ୍ନାଥଙ୍କ ଭାବରେ ପ୍ରକାଶ ପାଇବା ପୂର୍ବରୁ ଆଦିବାସୀ ମୁଖ୍ୟ ବିଶ୍ୱାବସୁ ଏହି ସ୍ଥାନକୁ ପୂଜା କରୁଥିଲେ। ଏହି ମନ୍ଦିରଟି ମହାନଦୀ କୂଳରେ ବ୍ରହ୍ମଦ୍ରି ପାହାଡ଼ ଉପରେ ଅବସ୍ଥିତ, ଯାହା ପୁରୀ ଜଗନ୍ନାଥ ମନ୍ଦିରର ପ୍ରତିଫଳନ ପ୍ରଦାନ କରୁଥିବା ସ୍ଥାପତ୍ୟ ପ୍ରଦାନ କରେ। ଏବଂ ଆପଣମାନଙ୍କୁ ମୁଁ ଦେଖେଇଲି ଆଜି ନୀଳମାଧବଙ୍କର ମନ୍ଦିରର ଦୃଶ୍ୟ। ଏବଂ
ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରେତ ପାପಂ ପୂଜಂ ଦୀପಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ, ଜୟ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ ସରିଲା ପରେ ଭାଇଙ୍କା କିଛି କଥାବାର୍ତ୍ତା ହେଲୁ ଏବଂ କଥାବାର୍ତ୍ତା ସରିଲା ପରେ ସେଲ୍ଫି କଥା ତ ଆପଣମାନେ ଜାଣିଥିବେ। ଏବଂ ଜଗନ୍ନାଥଙ୍କ ପାଖକୁ ଆସିକି, ନୀଳମାଧବଜୀଙ୍କ ପାଖକୁ ଆସିକି ଯଦି ମୁଁ ଆଜି ସେଲ୍ଫି ନେବିନି, ତାହେଲେ ତ ହେବନି। ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଜଣାନ୍ତୁ ଏ ଭିଡ଼ିଓରେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୋଟିଏ ସେଲ୍ଫି ନେଇଗଲି ଏବଂ ନଟୁ ସହିତ, ଭାଇ ସହିତ ଗୋଟିଏ ସେଲ୍ଫି। ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧା ଶ୍ୟାମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।